ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଜେଟି ବା ଜେଟିସି ରିକ୍ରୁଟମେଣ୍ଟ ଆସିବାର ନାହିଁ। 2 ଦିନ ତଳେ ଭାଇରାଲ ହେଲା ଯେ CST ଆଉ ଆସିବନି, ଏଇ CST ପରେ ଆଉ CST ଆସିବନି। ପୁଣି କାଲି ଭାଇରାଲ, ଗତକାଲି ଭାଇରାଲ ହେଲା ଯେ ଜେଟି ଆଉ ଆସିବନି। କି ପରିସ୍ଥିତି ଆଜି ସୃଷ୍ଟି ହେଇଛି ଆମମାନଙ୍କ ଭିତରେ, ଆମମାନେ ଏତେ ପ୍ୟାନିକ୍ ସିଚୁଏସନ୍ ଅଛୁ। ତା ପାଇଁ ହୁଏତ ଆମମାନେ କିଛି ମାତ୍ରାରେ ଦାୟୀ ଏବଂ ଡିପାର୍ଟମେଣ୍ଟ ଏବଂ ମନ୍ତ୍ରୀ କିଛି ମାତ୍ରାରେ ଦାୟୀ। କିନ୍ତୁ ମୁଁ ଆଜି ଭିଡ଼ିଓ ଆଣିଛି ଏଥିପାଇଁ ଯେ ଦେଖେଇବି ଆପଣଙ୍କୁ ଜେଟି ରିକ୍ରୁଟମେଣ୍ଟ ପଜିଟିଭଲି ଆସିବାର ଅଛି, କିନ୍ତୁ ଡେରି ହେବ, କିନ୍ତୁ ଆସିବାର ଅଛି। ମୁଁ ଆପଣଙ୍କୁ ବି କହିଥିଲି ଜେଟି ରିକ୍ରୁଟମେଣ୍ଟ ଆସିବ ଯଦି CST, next CST ନ ଆସିଲା, ନେକ୍ସଟ CST postpone ହେଲା ଡ୍ୟୁ ଟୁ ଆପଣ ରିଜର୍ଭେସନ୍ ମାନେ ପ୍ରୋବ୍ଲେମ୍, ତାହେଲେ ଏଇ ବର୍ଷ ଲାଷ୍ଟ ସୁଦ୍ଧା, ନଚେତ୍ 2023 ମସିହା। 23 ମସିହା କେବେ ନା ସେକେଣ୍ଡ ଟର୍ମରେ। ଏତେ ଏର୍ଲି ବି ଆସିବାର ନାହିଁ ବର୍ତ୍ତମାନ। ମୁଁ ଆପଣଙ୍କୁ କାହିଁକି କହୁଛି ନା ବର୍ତ୍ତମାନ ସୁଦ୍ଧା ବହୁତ ସାରା ଡ୍ୟୁ, ଛାଡ଼ନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୁଫ୍ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କର ଗୋଟେ ବିଓଙ୍କ ରିପୋର୍ଟ ଦେଖନ୍ତୁ। ସେ ଦେଇଛନ୍ତି ଆପଣଙ୍କର ପ୍ରାଇମେରୀ 8 ଜଣ ରିକ୍ୱାର୍ଡ଼ ତାଙ୍କ ବ୍ଲକରେ ଆଣ୍ଡ ଅପର ପ୍ରାଇମେରୀ 8 15 ଜଣ ରିକ୍ୱାର୍ଡ଼ ଆଜ୍ ପର୍ RTE, ମାନେ 30:1 ଆଣ୍ଡ 35:1 ରେସିଓ ଅନୁସାରେ, 30:1 ପ୍ରାଇମେରୀ, 35:1 ଅପର ପ୍ରାଇମେରୀ। ସେଇ ରେସିଓ ଅନୁସାରେ ତାଙ୍କର 15 ଆଣ୍ଡ 8, ପାଖାପାଖି 23 ଜଣ ଟିଚର ରିକ୍ୱାର୍ଡ଼। ତ ଏଇ ବେସିସ୍ରେ ଦେଖାଗଲେ ମୁଁ ଆପଣଙ୍କୁ ଆହୁରି କିଛି ପଏଣ୍ଟ ଉପସ୍ଥାପନ କରିବି। ମନ୍ତ୍ରୀ କାଲି ଯେଉଁ କହିଛନ୍ତି, ବିଧାନସଭାରେ ମନ୍ତବ୍ୟ ଦେଇଛନ୍ତି ଯେ 59, ସେ କନଷ୍ଟିଚ୍ୟୁଏନ୍ସିରେ 59ଟା ଅଛି, ସିଟ୍ ଅଛି, ଭ୍ୟାକାଣ୍ଟ ଅଛି, ଯେଉଁଟାକି ରେସନାଲାଇଜେସନ୍ ପୂରଣ କରାଯିବ। ତ ଆପଣ କହିପାରନ୍ତି ମୁଁ ଯେଉଁ ଦେଖେଇଲି ସେଇଟା ରେସନାଲାଇଜେସନ୍ ପୂରଣ। 3 ନମ୍ବର ପଏଣ୍ଟ ଦେଖନ୍ତୁ ଆଜ୍ଞା, ପର୍ପସ୍। ମୁଁ ପର୍ପସ୍ ମାଗିଥିଲି। ଏଇ ଯେଉଁ ଆପଣଙ୍କର ପରଫର୍ମାରେ ମଗା ହେଇଥାଏ ପର୍ପସ୍ଟା, ପ୍ରତି ପର୍ପସ୍ ସେଣ୍ଡ କରାଯାଇଥାଏ, ପ୍ରତି ବିଓ ମାନଙ୍କୁ, ଡିଓ ମାନଙ୍କୁ ପର୍ପସ୍ ସେଣ୍ଡ କରାଯାଇଥାଏ। ପର୍ପସ୍ଟା କ'ଣ ଲେଖା ଥିଲା ନା ପର୍ପସ୍ ଫର୍ ଜେଟିସି ରିକ୍ରୁଟମେଣ୍ଟ, ପୁରା କ୍ଲିୟର ମେନସନ୍ ଅଛି। ତ ଏଥିରୁ ଆପଣ କ'ଣ ଜାଣୁଛନ୍ତି? ଜେଟିସି ରିକ୍ରୁଟମେଣ୍ଟ ଆସିବ ନା? ତ ତାହେଲେ ମନ୍ତ୍ରୀଙ୍କ ଏଭଳି ଉତ୍ତର ଦେବାର କାରଣ କ'ଣ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଟିଚର ପ୍ରମୋସନ୍ ହେବ। ଆପଣ ଜାଣିଛନ୍ତି ପ୍ରତିବର୍ଷ ସେପ୍ଟେମ୍ବର ଅକ୍ଟୋବର ପାଖ ଆରମ୍ଭ ହୁଏ, ଡିସେମ୍ବର ପାଖାପାଖି ପ୍ରମୋସନ୍ ହୁଏ। ପ୍ରମୋସନ୍ ଯେତେବେଳେ ହେବ ସେତେବେଳେ ରେସନାଲାଇଜେସନ୍ ହୁଏ, କାହିଁକିନା ପ୍ରମୋସନାଲ ଟିଚର ମାନେ ସେଇ ସ୍କୁଲରେ ରହିପାରିବେନି, ସେ ଆଉ ଗୋଟେ ସ୍କୁଲକୁ ଯିବେ। ରେସନାଲାଇଜେସନ୍ ହେବ, ତାଙ୍କ ସହିତ ଅନ୍ୟ ଟିଚରମାନଙ୍କ ବି ରେସନାଲାଇଜେସନ୍ ଆଡ଼ଜଷ୍ଟ କରିଦିଆଯିବ। ଆଡ଼ଜଷ୍ଟ କରିଦିଆଗଲା ପରେ ଗୋଟେ ବ୍ଲକରେ ଯଦି 30:1 ଆଣ୍ଡ 35:1 ଟୋଟାଲ ରେସିଓ ସେମାନେ ଦେଖୁଛନ୍ତି ନା, ସେ ଅନୁସାରେ ଯଦି ଟିଚର ଆପଣଙ୍କର ଭ୍ୟାକାଣ୍ଟ ଅଛନ୍ତି, ସେ ବ୍ଲକରେ ରେସନାଲାଇଜେସନ୍ ପରେ କ'ଣ ଟିଚର ବଢ଼ିଯିବେ? ମାଇଣ୍ଡରେ ଥରେ ଚିନ୍ତା କରନ୍ତୁ। ମନ୍ତ୍ରୀ କହିଦେଲେ ବୋଲି ନୁହେଁ, ଥରେ ଚିନ୍ତା। କାହିଁକି ସୌମ୍ୟରଞ୍ଜନ ପଟ୍ଟନାୟକ କାଲି କହିଛନ୍ତି ଆପଣଙ୍କର ବିଧାନସଭାରେ, ବହୁତ ଭଲ ମୋତେ ଲାଗିଲା ଯେ ମିଛୁଆ ବର୍ତ୍ତମାନ ବିଧାନସଭା ପାଲଟି ଯାଇଛି, ମିଛୁଆ ବିଧାନସଭା ଭିତରେ ମୁଁ ରହିବାକୁ ଚାହୁଁନି। ଆଉ ଯେଉଁ MLA ମାନେ ପ୍ରଶ୍ନ ପଚାରୁଛନ୍ତି, ସେମାନେ ଉତ୍ତର ପାଇଲା ପରେ ତାକୁ କାଉଣ୍ଟର କରିବା ଶିଖୁନାହାନ୍ତି। ମାନେ ସେମାନେ ଜାଣୁନାହାନ୍ତି ଯେ ସତ କହିଲେ କି ମିଛ କହିଲେ ଏବଂ କେଉଁ ଗ୍ରାଉଣ୍ଡରେ ମିଛ କହିଲେ। ଏବଂ ଯେଉଁ ରେସିଓ ପ୍ରିପାରେସନ୍ ହେଉଛି, ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ 150ରୁ ଅଧିକ ଷ୍ଟୁଡେଣ୍ଟ ଆସୁଛନ୍ତି, ଯେତେବେଳେ ଆମେ ଜଣେ ହେଡ଼ମାଷ୍ଟରଙ୍କ ସହିତ ବାଦ ଦେଉ, ଜଣେ ହେଡ଼ମାଷ୍ଟର ପରମାନେଣ୍ଟ ରହିବ, ତାକୁ ଛାଡ଼ିଦେଲା ପରେ ଆମେ ରେସିଓ ହିସାବ କରିବା। କିନ୍ତୁ ସେଇଟା ଆମେ କରୁନେ। ତାକୁ ମିଶାଇଲେ କେତେ ଟିଚର ବାହାରି ପଡ଼ିବେ ଚିନ୍ତା କରନ୍ତୁ ନା। ତେଣୁ ଟିଚର ଯାହା ଆପଣଙ୍କୁ ଦିଆଯାଉଛି, ଯାହା B1 report ଦେଉଛନ୍ତି ଭ୍ୟାକାଣ୍ଟ, ସେଇଟା ରେସନାଲାଇଜେସନ୍ ପରେ ବି ସେମ୍ ରହିବ। ରେସନାଲାଇଜେସନ୍ ପରେ ଟିଚର ବଢ଼ିଯିବେନି, ରିଟାୟାରମେଣ୍ଟ ବରଂ କମିବେ, ବଢ଼ିଯିବେନି। ଏବଂ ଆ ପଛପଟ କାରଣ ଅଛି, 2016 ମସିହାରେ ଯେଉଁ ରିକ୍ରୁଟମେଣ୍ଟ ଆସିନି, ହଠାତ୍ 16 ମସିହା ପରେ 17 ମସିହା ସରକାର ଡିକ୍ଲେୟାର କଲେ ଯେ ଟିଚରଙ୍କର ଯେଉଁ ରହିଛି ସମସ୍ତ ଏମ୍ପ୍ଲୟିଙ୍କର ବୟସ ସୀମା 58ରୁ 60 କରିଦିଆଯିବ। ଅର୍ଥାତ୍ 2 ବର୍ଷ ବଢ଼ିଗଲା ରିଟାୟାରମେଣ୍ଟ ବୟସ ସୀମା। ରିଟାୟାରମେଣ୍ଟ ବୟସ ସୀମା ଯେତେବେଳେ ବଢ଼ିଗଲା 2 ବର୍ଷ, ସେତେବେଳେ 19 ବର୍ଷ, 19 ମସିହା ଯାକେ ବା 20 21 ମସିହା ଯାକେ କେହି ରିଟାୟାର୍ଡ କଲେନି। ରିଟାୟାର୍ଡ ନ କଲେ ଭ୍ୟାକାନ୍ସି କେଉଁଠି କ୍ରିଏଟ୍ ହେବ ଆପଣଙ୍କର? ହେଲାନି। ଆଣ୍ଡ ସରକାର ବର୍ତ୍ତମାନ କ'ଣ କରୁଛନ୍ତି? ହାଇସ୍କୁଲରେ ବି ଭ୍ୟାକାନ୍ସି ନଥିଲା, 300 350 ଭ୍ୟାକାନ୍ସି ଥିଲା। ଏଇ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଏ ବି ଭ୍ୟାକାନ୍ସି ନଥିଲା। ଆଗକୁ ଯେଉଁ ବାହାରି ଭ୍ୟାକାନ୍ସି ନଥିଲା, 350 ଭ୍ୟାକାନ୍ସି ଥିଲା। ସରକାର ନୂଆ ସାଙ୍କସନ୍ ପୋଷ୍ଟ କ୍ରିଏଟ୍ କଲେ, 5T school implement କଲେ, ଏଥିରେ ପ୍ରତି ସବଜେକ୍ଟ ୱାଇଜ୍ ଟିଚର ଦେଲେ, ପ୍ରତି class wise subject wise teacher ଦେଲେ। ସେମିତି ପ୍ରାଇମେରୀରେ ଗୋଟେ ସ୍କୁଲ ମୁଁ ମାନେ ମୋ ପାଖ ସ୍କୁଲ କହୁଛି, 58 ପିଲା ଅଛନ୍ତି। ଆପଣ ଚିନ୍ତା କରନ୍ତୁ କେତେ ଜଣ ଟିଚର ରିକ୍ୱାର୍ଡ଼। ପ୍ରଥମରୁ ସପ୍ତମ 58 ପିଲା, ରେସିଓ ଅନୁସାରେ 2 ଜଣ ଟିଚର ରିକ୍ୱାର୍ଡ଼ ପ୍ରଥମରୁ ଅଷ୍ଟମ। କିନ୍ତୁ ଆମେ ରେସିଓକୁ ବାଦ ଦେଇକି ଦେଖିବା ପ୍ରତି କ୍ଲାସ୍ ୱାଇଜ୍, କାହିଁକିନା ପ୍ରଥମ ସପ୍ତମ 1, 2, 3 ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି, 4ରୁ 7 ଯାଏଁ ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି। ଏଇଟା କେମିତି ସମ୍ଭବ ପାଠପଢ଼ା? ସେଇ ପାଠପଢ଼ା ଭିତରେ ମନ୍ତ୍ରୀ ଯାଇ ପଚାରିବେ ପଣିକିଆ କୁହ, ମିଡ଼ିଆ ବାଲା ପଶିଯିବେ, କହିବେ ତୁମେ ସ୍ୱରବର୍ଣ୍ଣ ବ୍ୟଞ୍ଜନ କୁହ। ମାନେ ଅଦ୍ଭୁତ ପରିସ୍ଥିତି ଓଡ଼ିଶାରେ, କିନ୍ତୁ ବିରୋଧ କରିବାକୁ କେହି ନାହାନ୍ତି। ମୁଁ ଏତିକି ସଜେଷ୍ଟ କରିବି ଟିଚରମାନଙ୍କୁ, କେହି ଉତ୍ତର ଦିଅନ୍ତୁନି ମିଡ଼ିଆ ବାଲା ଯଦି ଯାଉଛନ୍ତି କେହି, ଓକେ। କାହିଁକିନା ମାନେ 49ରୁ 12 ଗଲେ ସମସ୍ତଙ୍କୁ ଜଣା।
ଏଇଟା କେହି କହିପାରିବେନି ମାନେ ନୁହେଁ, କିନ୍ତୁ ସମସ୍ତଙ୍କର କ୍ୟାମେରା ଫେସ୍ କରିବାର, ବୁମ୍ ଫେସ୍ କରିବାର ଅଭ୍ୟାସ ନାହିଁ, ତେଣୁ ହଡ଼ବଡ଼ି ଯିବେ ସମସ୍ତେ। ଏବଂ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଏଇଠି ଭ୍ରମାତ୍ମକ ତଥ୍ୟ ବିଧାନସଭାରେ ମନ୍ତ୍ରୀ ଦେଉଛନ୍ତି ଏବଂ ଜିନିଷ ଦେଉଛନ୍ତି। ବର୍ତ୍ତମାନ ଯେହେତୁ ଏଇ ବର୍ଷ କିଛି ପ୍ରସ୍ତୁତି ହିଁ ନାହିଁ, ଏ ବର୍ଷ ପ୍ରପୋଜାଲ ହିଁ ନାହିଁ ପ୍ରାଥମିକ ନିଯୁକ୍ତି ପାଇଁ, ସେଥିପାଇଁ ସେ ଆଡ଼େଇ ଦେଉଛନ୍ତି। ତ ହେବ କେମିତି ନା ଯେତିକି ଭ୍ୟାକାନ୍ସି ଆସିବ, ବର୍ତ୍ତମାନ ଭ୍ୟାକାନ୍ସି ନୁହେଁ, ରିକ୍ୱାରମେଣ୍ଟ ଆସିବ, ସେ ରିକ୍ୱାରମେଣ୍ଟ ହିଁ ଫିଲ୍ଅପ୍ କରାଯିବ। ଆଣ୍ଡ ଯେଉଁଠି ସରପ୍ଲସ୍ ଅଛି ଯେଉଁ ବ୍ଲକରେ, କାହିଁକିନା ବ୍ଲକ ଗୋଟେ ବ୍ଲକକୁ ଆଉଟ୍ ଅଫ୍ ବ୍ଲକ ତ ଟିଚର ଟ୍ରାନ୍ସଫର ହେଇକି ରେସନାଲାଇଜେସନ୍ ହେଇପାରିବନି, କାହିଁକିନା ପ୍ରାଥମିକ ଶିକ୍ଷକ, ତେଣୁ ସେଇ ବ୍ଲକରେ ହିଁ ରେସନାଲାଇଜେସନ୍ ହେବ। ତେଣୁ ସେଇ ବ୍ଲକରେ ଯାହା ରିକ୍ୱାରମେଣ୍ଟ ଥିଲା ସେୟା ରହିବ, ବଦଳିବ ନାହିଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସାଲେପୁର ଡାଟା ବିଓ କ'ଣ ଦେଇଛନ୍ତି ସେଇ recruitment teacher in different category Salepur block ଦେଖିଛନ୍ତି, level 3, level 4, level 5। ଆଉ ଆପଣ ଦେଖିପାରିବେ, ଆଉ ଗୋଟେ କଥା ଲେଖିଛନ୍ତି ଯେ ଆପଣଙ୍କର ଯେଉଁ ରହିଛି ମାନେ Director Elementary Education letter point number 1 ଦେଖନ୍ତୁ, preparation data as per letter ଏତିକି is under process। ବର୍ତ୍ତମାନ ତାଙ୍କ ଡାଟା ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। କେଉଁ ଦିନ ହେବ? ବର୍ଷ ସରିଲେ ହେବ। ସାଲେପୁର ରହିଛି, କଟକ ଜିଲ୍ଲା ସାଲେପୁର। ଓକେ, ତ ମୁଁ ଆପଣଙ୍କୁ ଦେଖେଇଥିଲି କଟକ ଜିଲ୍ଲାର ସଦର, କଟକ ସଦର ଦେଖେଇଥିଲି, ସେ ବି ଡାଟା ଦେଇନାହାନ୍ତି, ପ୍ରିପାରେସନ୍ ଚାଲିଛି ତାଙ୍କର। ଆଣ୍ଡ ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି ବରଗଡ଼ ବ୍ଲକର, ବରଗଡ଼ର ବ୍ଲକ ଏଜୁକେସନ୍ ଅଫିସ ଆପଣଙ୍କର ଝାରବନ୍ଦ। ଓକେ, ସିଏ ବି ଦେଇଛନ୍ତି ସବୁଯାକ ଲେବୁଲ୍ ଡାଟା। ଲେବୁଲ୍ ଆଜ୍ଞା କ'ଣ? ଲେବୁଲ୍ ପ୍ରମୋସନ୍ ପାଇଁ ରିକ୍ୱାର୍ଡ, ଆପଣଙ୍କ ରିକ୍ୱାରମେଣ୍ଟ ମଗା ହେଇଛି ପର୍ଟିକୁଲାର ଫର୍ମାଟ୍ରେ ଆପଣ ଦିଅନ୍ତୁ ଡାଟା। ତ ଏଇ ଜିନିଷ ହେଉଛି ପ୍ରୋବ୍ଲେମ୍। ବର୍ତ୍ତମାନ ଆହୁରି 70 60ରୁ 70 ପାଖାପାଖି ବିଓ ରହିଛନ୍ତି, ଯେଉଁମାନେ ରିପୋର୍ଟ ଦେଇନାହାନ୍ତି, ସେମାନେ ରିପୋର୍ଟ ବୁଝିପାରୁନାହାନ୍ତି। ତ ଏଇଠି ମାନେ ଅପାରଗ ଅଫିସରମାନଙ୍କୁ ରଖିକି ଆପଣ ଅଫିସରେ କ'ଣ କରୁଛନ୍ତି ଆଜ୍ଞା? ଟିଚରମାନଙ୍କ ଉପରେ ଆକ୍ସନ୍ ନେଉଛନ୍ତି। କେତେଥର ମିଡ଼ିଆ ବାଲା ଯାଇ ବିଓଙ୍କୁ ପଚାରୁଛନ୍ତି, ଡିଓଙ୍କୁ ପଚାରୁ, କାହିଁ ରିପୋର୍ଟ ଦେଲେନି, କାହିଁ? ଏଇଟା କ'ଣ ଆପଣ ଉତ୍ତରଦାୟିତ୍ୱ ନୁହେଁ? ତେଣୁ ବ୍ୟସ୍ତ ହେବାର ନାହିଁ। କଥା ହେଉଛି ଆପଣଙ୍କର ସମସ୍ତଙ୍କର କିଛି ଭୁଲ ରହିଛି। ମନ୍ତ୍ରୀ ଇରିଟେଡ୍ ହେଇଯାଇଛନ୍ତି, ମାନେ ପୁରା ଆକ୍ରୋଶ, ଏମନ ଚାକିରି ଦେବି ମାନେ ଦେବିନି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ 5T implementation ହେବ, 5T implementation declare ହେଇଛି ଏବଂ ହେବ ମଧ୍ୟ, ମନ୍ତ୍ରୀ ନିଜେ କହିଛନ୍ତି ଏବଂ ବହୁତ ଆଗରୁ ଖବରକାଗଜରେ ପ୍ରକାଶ ପାଇଥିଲା ସକାଳୁ, ଯେଉଁଟାକି ବବି ଦାସଙ୍କର। ତ 5T implementation school ହେଲେ ପ୍ରତି କ୍ଲାସ୍ ୱାଇଜ୍ ଟିଚର ଦିଆଯିବ, ଏଇଟା ପ୍ରପୋଜାଲ୍ ରହିଛି। ଆଣ୍ଡ ସେତେବେଳେ ଆପଣଙ୍କର ଯେତିକି ବର୍ତ୍ତମାନ ରିକ୍ୱାରମେଣ୍ଟ ଯେହେତୁ କମ୍ ବାହାରିବ, ବହୁତ କମ୍ ବାହାରିବ। ପ୍ରତି ଆପଣଙ୍କର ବ୍ଲକ୍ ୱାଇଜ୍ ଆପଣ ଦେଖିବେ ଯଦି, ମାନେ 20ଟା ପାଖାପାଖି, ଆଭରେଜ୍ 20ଟା ରିକ୍ୱାରମେଣ୍ଟ ବାହାରିଲା ବେଳେ ଆପଣ ଯଦି 314 ବ୍ଲକ୍ ଦେଖିବେ, ତାହେଲେ ଆପଣଙ୍କର 6-7 ହଜାର ରିକ୍ୱାରମେଣ୍ଟ ବାହାରିବ, ଅଧିକା ବାହାରିବନି। କିନ୍ତୁ ଦୁଇଟା ଫେଜ୍ ରିକ୍ରୁଟମେଣ୍ଟ ହେବାର ଅଛି। ତେଣୁ ଦୁଇଟା ଫେଜ୍ ପାଇଁ ଆପଣଙ୍କର କ୍ଲାସ୍ ୱାଇଜ୍ ପୋଷ୍ଟ କ୍ରିଏଟ୍ ହେବ। ଏଇ ଯେଉଁ 7,000, 7,000ରୁ ଅଧା 3,000 4,000 ପୋଷ୍ଟ, ବାକି ଆପଣ କ୍ଲାସ୍ ୱାଇଜ୍ ପୋଷ୍ଟ କ୍ରିଏଟ୍ ହେଲେ ପାଖାପାଖି 10,000, ବିଲୋ 10,000 ଏଇଭଳିଆ ଆପଣଙ୍କ ରିକ୍ୱାରମେଣ୍ଟ ପାଇଁ ପୋଷ୍ଟ ବାହାରିବ ପ୍ରାଇମେରୀ ନିଶ୍ଚିତ ଭାବରେ। କିନ୍ତୁ 2023 ମିଡ୍ ଅଫ୍ 2023 ହେଇଯିବ। ଓଟେଟ୍ ବର୍ତ୍ତମାନ ସେଥିପାଇଁ ହୁଏତ ପୋଷ୍ଟପୋନ୍ କରାଯାଇପାରେ, ଓଏସ୍ଏସ୍କୁ ଆଗେ ଅଣାଯାଇପାରେ, କାହିଁକିନା ଆଗକୁ CST ଅଛି। ତ ୱରି ହେବାର କିଛି ନାହିଁ ଏବଂ ମାନେ କିଛି ମାନେ ନିଶ୍ଚିତ ଭାବରେ ଆମର ତ୍ରୁଟି ବିଚ୍ୟୁତି ରହିଛି, ଆମମାନଙ୍କର ରହିଛି, ଯେଉଁଥିପାଇଁ କାଲି ମୁଁ ଦେଖୁଥିଲି ୟୁଟ୍ୟୁବ୍ କମ୍ୟୁନିଟିକୁ ପିଲାମାନେ ଆକ୍ଷେପ କରୁଥିଲେ। ବାସ୍ତବରେ କେହି କେହି କହିଲେ ଆପଣଙ୍କୁ ଯେ ଅଗଷ୍ଟରେ ବାହାରିଯିବ, କେହି କେହି କହିଲେ ଆପଣଙ୍କୁ ଜୁନ୍ ଜୁଲାଇରେ ବାହାରିଯିବ, ଗୋଟେ ପୁରୁଣା ଆର୍ଟିକଲ ଦେଇ କହିଲେ ଜୁନ୍ ଜୁଲାଇରେ ବାହାରିଯିବ। ତ ଏଇ ଜିନିଷ ପାଇଁ ନିଶ୍ଚିତ ଭାବରେ ଆକ୍ରୋଶ ଶିକାର ଆମମାନେ ହେଉଛୁ, କିନ୍ତୁ ବାସ୍ତବରେ କଥା ସେୟା ନୁହେଁ। ମୁଁ କଂକ୍ରିଟ୍ ଡାଟା ପାଇଛି। ଓକେ, ତ ଯେମିତି CST data ମୁଁ କଂକ୍ରିଟ୍ ଦେଇଥିଲି, ସେମିତି ଜେଟି ଡାଟା କଂକ୍ରିଟ୍ ପାଇଛି। ଆଉ ରିକ୍ରୁଟମେଣ୍ଟ ଆସିବ, କନଫର୍ମ ଆସିବ ବିଫୋର୍ 2024 ଇଲେକ୍ସନ୍, କିନ୍ତୁ ବହୁତ କମ୍ ମାତ୍ରାରେ ଆସିବ ଏବଂ ଫାର୍ଷ୍ଟ ଫେଜ୍ଟା ଆସିବ, ସେକେଣ୍ଡ ଫେଜ୍ଟା ପରକୁ ରଖିବେ ସେମାନେ। ଏବଂ ଫାର୍ଷ୍ଟ ଫେଜ୍ଟା ଯାହା ଆସିବ ତାହା ପୁରା ଇଲେକ୍ସନ୍ ପାଖାପାଖି ଇଲେକ୍ସନ୍ ଆପଣ ଦେଖିବାକୁ ପାଇବେ ରିକ୍ରୁଟମେଣ୍ଟ। ଏବଂ ଯେମିତି 3 ମାସ 4 ମାସ ସାରିଥିଲେ ଆପଣଙ୍କର CST, ସେମିତି ଜେଟି ବି ସାରିବା ପାଇଁ ଚେଷ୍ଟା କରାଯିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏବଂ ଯେଉଁମାନେ ବି ଆଶାୟୀ ଅଛନ୍ତି, ବାରମ୍ବାର କହୁଛି, ପ୍ରାଇମେରୀରେ ବ୍ଲକ୍ ଟ୍ରାନ୍ସଫର ବି କରିବା ସହଜ ନୁହେଁ। ବ୍ଲକ୍ ଟ୍ରାନ୍ସଫର ଆପଣ କରିପାରିବେନି, ନିୟମ ନାହିଁ। ତେଣୁ ଆପଣ ନିଜ ବ୍ଲକରେ, ନିଜ ଜିଲ୍ଲାରେ ଚାକିରି ପାଇବାକୁ ଚାହୁଁଛନ୍ତି କି, ତାହେଲେ ନିଜ ଆପଣଙ୍କର ବିଓ ମାନଙ୍କଠୁ ରିପୋର୍ଟ ପଠାନ୍ତୁ। ଯଦି ରିପୋର୍ଟ ନ ପଠାଇବେ, ତାହେଲେ ଆପଣ ସେମିତି ଚାହିଁକି ରହିଯିବେ। ଦୁଇଟା, ଗୋଟାଏ, ପାଞ୍ଚଟା ଯାହାହେଲେ ପୋଷ୍ଟ ଆସୁ ଆପଣ ବ୍ଲକରେ। ତ ଯଦି ନ ପଠାଇବେ, ଘରେ ବସିବେ, ଆପଣ ଚାହିଁକି ରହିଯିବେ। ପଦା ଜିଲ୍ଲାରେ ପୋଷ୍ଟ ବାହାରିବ, ବାଧ୍ୟ ହେବେ ସେଠି ଆପ୍ଲାଏ କରିବା ପାଇଁ ଏବଂ ଜୀବନ ସାରା ସେଇଠି ରହିବେ, ଘରକୁ ଆସିପାରିବେନି। ଠିକ୍ ଅଛି, ଏଇଟା ହିଁ ମାଇଣ୍ଡରେ ରଖନ୍ତୁ। ତ ଆଜି ପାଇଁ ଏତିକି।